ଭୋଟ ପରି ପୌର ଭୋଟରେ ମଧ୍ୟ ବିଜେଡିର ଦବଦବା। 74ଟି ପୌରାଞ୍ଚଳରେ ନିର୍ବାଚିତ ହେଲେ ବିଜେଡିର ଅଧ୍ୟକ୍ଷ। 18ଟି ପୌରାଧ୍ୟକ୍ଷ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ 7ଟି ସ୍ଥାନରେ କଂଗ୍ରେସର ବାଜିମାତ। ତିନି ମହାନଗର ମଧ୍ୟରୁ କଟକରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର। ମେୟର ପ୍ରାର୍ଥୀ ଗିରିବାଳା ବେହେରା ଏବଂ ସୁଭାଷ ସିଂ ଗୋଡ଼ାଗୋଡ଼ି। ଏପଟେ ବ୍ରହ୍ମପୁରରେ ଆଗୁଆ ବିଜେଡିର ସଂଘମିତ୍ରା ଦଳେଇ। ଭୁବନେଶ୍ୱରରେ 3 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ଗଣତି। ଛତିଶଗଡ଼ ସରଗୁଜାରେ କଳାହାଣ୍ଡି ଦାନମଝି ଘଟଣାର ପୁନରାବୃତ୍ତି। ଆମ୍ବୁଲାନ୍ସ କି କୌଣସି ଗାଡ଼ି ନ ମିଳିବାରୁ ଝିଅର ମୃତଦେହକୁ 10 କିଲୋମିଟର ବୋହି କରି ନେଲା ବାପା। ତଦନ୍ତ ନିର୍ଦ୍ଦେଶ ଦେଲେ ଛତିଶଗଡ଼ ସରକାର। ପଶ୍ଚିମବଙ୍ଗ ବୀରଭୂମି ହିଂସାକାଣ୍ଡ ଘଟଣା ତଦନ୍ତ ପାଇଁ ଘଟଣାସ୍ଥଳ ରାମହାଟର ବାଗଟୁଇ ଗାଁରେ ପହଞ୍ଚିଲା ସିବିଆଇ ଟିମ୍। ଯୁଗ୍ମ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ହେଉଛି ଅନୁସନ୍ଧାନ। 8 ଜଣଙ୍କୁ ଜିଅନ୍ତା ଜାଳି ମାରିଦେବାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଘମାଘୋଟ ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ର ଦୃଢ଼ ଘୋଷଣା, ରୁଷକୁ ଦିଆଯିବନି ଗୋଟିଏ ଇଞ୍ଚ ଜମି। ମସ୍କୋ କହିଲା, ପ୍ରଥମ ପର୍ଯ୍ୟାୟ ମିଲିଟାରୀ ଅପରେସନ ସଫଳ, ମୁଖ୍ୟ ଲକ୍ଷ୍ୟ ଡୋନବାସର ସ୍ୱାଧୀନତା। ସେପଟେ ରୁଷ ସୈନ୍ୟ ନିଜର ଜଣେ କମାଣ୍ଡରଙ୍କୁ ଗୁଳିକରି ହତ୍ୟା କରିଥିବା ଚର୍ଚ୍ଚା। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ସପ୍ତାହକ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 84 ପଇସା ହୋଇଛି ବୃଦ୍ଧି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ଘଟଣା। ମାଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ପୁଅ ସହିତ ଥିଲେ 2 ଜଣ 3 ଷ୍ଟାର ଅଧିକାରୀ, ଗାଧୋଇବାକୁ ଯାଉଥିବା ବେଳେ ଫୁଟିଥିଲା ଗୁଳି। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଗୃହରେ ଆଲୋଚନା। ଆସନ୍ତା 30 ତାରିଖରେ ଗୃହରେ ଉପସ୍ଥାପନ ହେବ ରାଜ୍ୟର ବଜେଟ୍। ଆଜି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ରାଜ୍ୟର ସବୁ ଓକିଲ ସଂଘରେ ନିର୍ବାଚନ। ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନରେ ଚାଲିଛି ମତଦାନ। ୱାନ୍ ବାର ୱାନ୍ ଭୋଟ ପଦ୍ଧତିରେ ହେଉଛି 151 ଓକିଲ ସଂଘର ଭୋଟ। 3ଟାରେ ସରିବ ଭୋଟ, 4ଟାରେ ଗଣତି।